ଜଣେ ଥାନ୍ତି ଯେ ମାନେ ବହୁତ ଷ୍ଟାଇଲ୍ ମାରିକି ଓଭର ଆକ୍ଟିଂ କରିକି ଦେଖାନ୍ତି, ଆଉ ଜଣେ ସାଇଲେଣ୍ଟଲି କିଲର। ଆଉ ସେ ଟୋକାଟା ହେଉଛି ସେୟା, ମୁହଁଟା ଯେତିକି ଶାନ୍ତ ଶିଷ୍ଟ ଦେଖାଯାଉଛି, ସେତିକି ସିଏ ଲାଙ୍ଗୁଡ଼ା ବିଶିଷ୍ଟ, ଆଉ ତାଠୁ ବିଛୁଆତି ହେଉଛି ସିଏ।
ଟିକି ଥାପା କଥା କମ୍ କୁହନ୍ତି, କିନ୍ତୁ ଡ୍ୟାନ୍ସ ଝାଡ଼ିକି ମାରନ୍ତି।
ମାରନ୍ତି।
କିନ୍ତୁ ଆଜି କାଳିମା ଝାଡ଼ିକି ମାରିବେ।
ଆଉ ମତେ ଭାରି ଭଲ ପାଆନ୍ତୁ।
ଭଲ ପାଇବା ଦିଅନ୍ତୁ, ତାକୁ ବି ଦିଅନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ, ବାଣ୍ଟି କୁଣ୍ଟିକୁ ଦିଅନ୍ତୁ, କିନ୍ତୁ ମତେ ଟିକେ ବେଶୀ ଦେବେ।
କିନ୍ତୁ ମତେ ଟିକେ ବେଶୀ ଦେବେ। ହଁ, ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଆକ୍ଚୁଆଲି ଆମେ ଯେଉଁ ସେଟ୍ରେ ଦେଖିକି ବୁଲିକି ମଜାମସ୍ତି କରିକି ଯାଇଥିଲେ, ଆଜି ସେଇଠି ବି ଅଛନ୍ତି। ମୋତେ ଲାଗୁଛି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଛାଡ଼ିବାନି, ତାଙ୍କ ସହିତ କଥା ହେବା, ମଜାମସ୍ତି କରିବା, ଯେମିତି କାଲି ଏନ୍ଜୟ କରିଥିଲେ ସେମିତି ଏନ୍ଜୟ କରିବା। ସୋ ହାଏ, ନମସ୍କାର ସାର୍, କେମିତି ଅଛନ୍ତି ସାର୍? ପ୍ଲିଜ୍ ଟିକେ ଏପଟକୁ ପଳେଇ ଆସନ୍ତୁ ସାର୍। ଆକ୍ଚୁଆଲି ମୋତେ ସାର୍, ଆକ୍ଚୁଆଲି ଯେଉଁ ବି ଯୋଡ଼ିମାନଙ୍କ ସହିତ ମୁଁ କଥା ହେଇଥିଲି, ଗୋଟେ ଗୋଟେ ଷ୍ଟେପ୍ ଶିଖିଥିଲି। ଯେହେତୁ ଏଠି ସାର୍ ଅଛନ୍ତି, ମୋତେ ଲାଗୁଛି କି ଷ୍ଟେପ୍ଟା ଶିଖିବା ଟିକେ ଇଜି ହେବା ଦରକାର। ତ ପ୍ଲିଜ୍ ମୋତେ ଗୋଟେ ଷ୍ଟେପ୍ ଶିଖେଇ ଦିଅନ୍ତୁ। ମୁଁ ଟିକେ ଶିଖିବାକୁ ଚାହୁଁଛି, ମୁଁ ନେକ୍ସଟ ଯେତେବେଳେ ଆସିବି ପୁଣି ଏଠି ପରଫର୍ମ କରିବି।
Okay. Take this. 1, 2, 3, 4. With dipping. 1, 2, 3, 4, 5, 6, 7, 8.
Wow, thank you so much. ଆଉ ଥରେ ଯିବା। ଓକେ ସାର୍, ମୋତେ ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ସେଟା ମୁଁ ଯଦି କେହି ଡିଷ୍ଟର୍ବିଂ ଏଲିମେଣ୍ଟ ସେଟ୍ରେ ଅଛନ୍ତି ତାହେଲେ ଆମେ ଆନାଉନ୍ସ କରିବା ରିତେଶ, ରିତେଶ, ରିତେଶ।
ମୁଁ ଏକା ଚିଲେଇଲେ ଆଉ କେହି ଚିଲେଇଲେନି। ମୋର ଯାହା ହଉଛି, ମାନେ ଏତେ ଭଲ ପାଇବା ମୋ ପ୍ରତି ମିଳୁଛି, ମୁଁ କୋଉଠି ରଖିବି ଜାଗା ପାଉନି ଏଇ ପକେଟରେ।
ଏଇ ଜାଗାରେ ମିଳିଲା। ଓକେ ସାର୍, ମୋତେ ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ଆମେ ସମସ୍ତେ ଡାନ୍ସ କରିବା।
ସାର୍ ତ ସମସ୍ତଙ୍କର ଫେଭରେଟ୍, ମୋର ତ ପୁରା ବେଷ୍ଟ ଫେଭରେଟ୍ ସାର୍।
ଓକେ, ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ଡାନ୍ସ କରିବା। ଓକେ ସାର୍, ପ୍ଲିଜ୍ ଆଉ ଥରେ। ଯାହା ହଉ, ଜଣଙ୍କ ପରେ ଜଣେ ଆସିକି ଜଏନ୍ କରୁଛନ୍ତି, ସେଇଟା ମୋର ଭାଗ୍ୟ। ନମସ୍କାର।
ନମସ୍କାର, ନମସ୍କାର, ହ୍ୟାଲୋ।
କେମିତି ଅଛନ୍ତି?
ବହୁତ ଭଲ, ଠିକ ଠାକ।
ଠିକଠାକ। ଏ ପର୍ଯ୍ୟନ୍ତ ମେକଅପ୍ ହେଇନାହାନ୍ତି ଲାଗୁଛି। ବ୍ୟାକ୍ ଷ୍ଟେଜ୍ ମୁଁ ଶୁଣିବାକୁ ପାଇଲି କି ସେ କହୁଛନ୍ତି ମୁଁ ମେକଅପ୍ ହେବିନି, ମୁଁ ଯଦି ଏବେ ମେକଅପ୍ ହେବି କହିବି ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ମୁଁ ଏବେ ବିନା ମେକଅପ୍ରେ ରହିବି ଠିକ୍ ମୋ ପରଫର୍ମାନ୍ସ ପୂର୍ବରୁ।
करना था ଏଟଲିଷ୍ଟ।
ଶୁଣି ରଖନ୍ତୁ, ସେ ଏଇଆ ପ୍ଲାନ୍ କରି ରଖିଛନ୍ତି ଆଉ ଆପଣମାନେ
ନାଇଁ, ପୁରା ଏବେ ଯିବି ମାନେ ଫୁଲ୍ ଟୁ ପୁରା ଇଏ ଗେଟଅପ୍ କ୍ୟାରେକ୍ଟରରେ ଆସିଯିବି। ସୋ ଏବେ ଟିକେ ଚିଲ୍ କରିଦେଉଛି।
ଆକ୍ଚୁଆଲି ଏଇଟା ମଜା ଥିଲା, ସେ କହିନଥିଲେ, ମୁଁ ଟିକେ ଆଡ଼୍ କରି କହିଲି। ଏବେ ଖୁସ୍?
Black black.
ଏଠି କେହି ନାହାନ୍ତି, ଏଇ ଦୁଇ ଜଣଙ୍କୁ ବି ଆପଣ ମିଶାଇ ପାରିବେ। ଏଇଟା ଗୋଟେ ସିକ୍ରେଟ୍ କି ଆପଣଙ୍କର କିଏ ଫେଭରେଟ୍ ଏଇଠି ଅଛନ୍ତି ଯିଏକି ବହୁତ ଜଲ୍ଦି ଷ୍ଟେପ୍ ଧରି ନେଉଛନ୍ତି ଆଉ ଆପଣଙ୍କୁ ବହୁତ ଭଲ ଲାଗେ ଆଉ?
One and only Guddu, ତା ଛଡ଼ା ଆଉ କେହି ନାହିଁ।
ଗୁଡ୍ଡୁ ଭାଇ କୋଉଠି ଅଛନ୍ତି ଆପଣ? ତାମାନେ ଗୁଡ୍ଡୁ ଭାଇଙ୍କୁ
ଖାଇବାକୁ ଯାଇଥିବ 100%।
ଗୁଡୁ ଭାଇ ଖୁଫିଆ ଜାଗାରେ ଥିବେ, କୋଉଠି ଭିତରେ ବସିଥିବେ ଆରାମସେ, ସିଏ ପୁରା
ଚ୍ୟାଲେଞ୍ଜ ମାର ଖାଉଥିବ କୋଉଠି ଗୋଟେ ଚ୍ୟାଲେଞ୍ଜ।
ଖୋଜିବା, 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 ନାଇଁ ଖୋଜିବା ତ ନିଶ୍ଚୟ ଭାବରେ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ପରଫର୍ମାନ୍ସ ଦେଖିଲା ପରେ। ପରଫର୍ମାନ୍ସ ଯିଏ ଶିଖାଉଛନ୍ତି ସେ ଆମ ସହିତ ଅଛନ୍ତି, ତ thank you so much sir, ଏତେ ସୁନ୍ଦର ପରଫର୍ମାନ୍ସ ଶିଖାଉଛନ୍ତି। ତାପରେ ଆଉ ଯେଉଁ ସବୁ ଯୋଡ଼ିମାନେ ରହିଲେ ନା, ସେମାନଙ୍କ ସହିତ କଥା ହେଲେ। ଯୋଡ଼ିମାନେ କୁଆଡ଼େ ଗଲେ?
ଯୋଡ଼ି ମାନେ ଟିକେ ପ୍ରିପାରେସନରେ ଅଛନ୍ତି, ଇଏ ବିଜି ଆଉ।
ଆରେ ସତ କୁହ, ସେମାନେ ମେକଅପ୍ ନେଉଛନ୍ତି, ତାକୁ 4-5 ଘଣ୍ଟା ଲାଗିବ, କହୁନ ସତ କଥା କୁହ।
ତାଙ୍କର ହେୟାର XYZ ସବୁ ଅଛି, ଯୋଉଟା କି ଆମର ନାହିଁ, ତ ସେଇଥିପାଇଁ ଆମର ଖାଲି ଗଳା।
ଗାଇଜ୍, ଏଇଠି ମୁଁ ଏଇ କଥାଟାକୁ ରିଭିଲ୍ କରିବା ପାଇଁ ଏଇଟା ପଚାରିଥିଲି କି ସବୁ ଦୋଷ ଆପଣମାନଙ୍କର ଏଇମାନେ ଦେଉଛନ୍ତି, ସେ ଦେଇଛନ୍ତି। ଆଉ ଆଚ୍ଛା, ତମ ପାର୍ଟନର ଆକ୍ଟିଭ ନା ସେ ଏମିତି ଲେଟ୍ କରନ୍ତି?
ନା, ଲେଟ୍ କରନ୍ତି।
ଲେଟ୍ କରନ୍ତି। ଅନନ୍ୟା ସେ ଡାକୁଥିଲେ ତ ଏଇଠି ଷ୍ଟେଜ୍ରେ ନା କ'ଣ? ଅନନ୍ୟା ଖାଲି ସାମ୍ନାରେ ଆସନ୍ତୁ, ତାପରେ କହିବେ କି ହଁ ଲେଟ୍ କରନ୍ତି।
ନା, ଅନନ୍ୟା ମାନେ କ'ଣ କ'ଣ ଲେଟ୍ କରନ୍ତିନି ମୁଁ ପୁରା କ୍ଲିୟର କରିଦେବି। ରିହର୍ସାଲ୍ ଆସିବା ଲେଟ୍, ଖାଇବା ଲେଟ୍, ପ୍ରାକ୍ଟିସ୍ କରିବା ଲେଟ୍, ଷ୍ଟେପ୍ ଫିନିସିଂ କରିବା ଲେଟ୍, କୋରିଓଗ୍ରାଫି କ୍ୟାଚ୍ କରିବା ଲେଟ୍, ଗାଳି ଶୁଣିବାରେ ବି ଲେଟ୍, ଘରକୁ ଯିବାରେ ବି ଲେଟ୍, ସବୁ ଜିନିଷରେ ଲେଟ୍।
ମାନେ ଏଇଠି ଅନନ୍ୟାଙ୍କର ଆବଶ୍ୟକତା ବହୁତ ଦରକାର ହେଉଛି କି ସବୁଥିରେ ସେ ଲେଟ୍ କରୁଛନ୍ତି, ଏଇଟା କାହିଁକି ନା କ'ଣ?
ସବୁଠୁ ଇଣ୍ଟରେଷ୍ଟିଂ କଥା, ଯଦି ସେ ଲେଟ୍ ରହିଲା ଆର ଭୁଲ।
କାହିଁକି?
ନା, ସେଇଟା ତାଙ୍କର ଆକ୍ଚୁଆଲି ଆଦତ ହେଇଗଲାଣି ଯେ
ମାନେ ଆଦତ କାହାର? ତମର ତାଙ୍କ ସିଏ ତମର ଆଦତରେ ପଡ଼ିଗଲେଣି ନା ତାଙ୍କ?
ଅନନ୍ୟାର ଆଦତ ହେଇଗଲାଣି କି ସିଏ ଆକ୍ଚୁଆଲି ଦେଖୁଛି ନିରୀହ ଯେଉଁମାନେ ଦେଖାଯାଉଛନ୍ତି ତାଙ୍କ ଉପରେ ସବୁ ଫୋପାଡ଼। ଲେଟ୍ରେ କିଏ ଆସିଲା ନା ରାଜ ଭାଇ ଲେଟ୍ରେ ଆସିଲେ, ଆଉ ଷ୍ଟେପ୍ କିଏ ଧରିପାରୁନି, ଇଏ ଧରିପାରୁନାହାନ୍ତି ନିଜେ, କିନ୍ତୁ ଏପଟେ ପଛରେ ଯାଇକି ପ୍ରାକ୍ଟିସ୍ କରୁଥିବେ। ଆରେ ତୁମର ତ ହେଇଯାଇଛି। ହଁ ହେଇଯାଇଛି, ଆଉ ଟିକେ ଦେଖୁଛି ଆଉ।
ସିକ୍ରେଟ୍।
ଗୁଡ଼ା ନା ମୁଁ ଏମାନଙ୍କଠୁ ଶୁଣିକି ନେଇକି ତାଙ୍କ ପାର୍ଟନରମାନଙ୍କୁ କହିବି ଆଉ ଦୁଇ ଜଣ ଭିତରେ ଝଗଡ଼ା ଲଗେଇବି। ତାପରେ ଦେଖିବା ପରଫର୍ମାନ୍ସ କେମିତି ବେଷ୍ଟ ଦେଉଛନ୍ତି। ଓଭିୟସଲି ବେଷ୍ଟ ଦେବେ, କାରଣ ସାର୍ ସେତିକି ହିସାବରେ ଶିଖେଇ ଦେଇଛନ୍ତି। ମା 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 ମା। ବାଇ ଦ we, ସୁଶ୍ରୀ ଆଉ ବିକି ଆମ ସହିତ ଅଛନ୍ତି। ଏଇ ଯେଉଁ ଗେଟଅପ୍ରେ ଆମେ ତାଙ୍କଠୁ ପଚାରିକି ସବୁ କ୍ଲିୟର ହେଇକି ବୁଝିଯିବା। ହ୍ୟାଲୋ।
ମୁଁ ଭାବିଥିଲି ସିକ୍ରେଟ୍ ରଖିବି, ମୋ ନାଁ ଜାଣିପାରିବେନି, ଲୋକଙ୍କୁ ପଚାରିବି ମୁଁ କିଏ କହିଲେ ଆପଣ ନାଁଟା କହିଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସୁଶ୍ରୀ ଆଉ ଇଏ ହେଉଛନ୍ତି ଆପଣଙ୍କ ପ୍ରିୟର
ବିକି ଥାପା।
ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଆଜି ମା କାଳୀଙ୍କର ଅବତାର ପୁରା କ'ଣ କନସେପ୍ଟ ଅଛି ଆଉ ଏଇଟା କ'ଣ ମେସେଜ ଯାଉଛି?
ମେସେଜ କ'ଣ, ସମସ୍ତେ ପୌରାଣିକରେ ଦେଖିଥିବେ କାଳୀମା ଆଉ ରକ୍ତବୀଜଙ୍କର ଯୁଦ୍ଧ। ଆମେ ସେଇଟାକୁ ଡାନ୍ସ ଆକାରରେ ରିପ୍ରେଜେଣ୍ଟ କରୁଛୁ ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ।
ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଏଇ କନସେପ୍ଟଟା ମିଳିଥିଲା, ସେତେବେଳେ କ'ଣ ଫିଲ୍ ହେଇଥିଲା ବିକି ଥାପା?
ନା, ଫାର୍ଷ୍ଟ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଅଛି। ଆପଣ ଆମ ଦୁଇ ଜଣଙ୍କ ଭିତରୁ ମାନେ କାହାଠୁ ବେଶୀ ଡର ଲାଗୁଛି ଦେଖିକି?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତ ଡର ଲାଗୁନି, ଗୋଟେ କନେକ୍ସନ୍ ଲାଗୁଛି। ଆଉ ଡର ଯଦି କହିବା, ବିକି ଥାପାଙ୍କ ଚୁଟିକୁ ଦେଖିକି ଲାଗୁଛି। ନାଇଁ, ଆକ୍ଚୁଆଲି
କିନ୍ତୁ ସେ ଏକ୍ସପେକ୍ଟ କରିଥିଲା କାଳେ କହିବେ କାଳୀମା।
ଆକ୍ଚୁଆଲି ଏମିତି ଥାଏ ନା, ଆମେ ଛୋଟବେଳୁ ସବୁ ଫେଷ୍ଟିଭାଲକୁ, ସବୁ ଅକେଜନକୁ ଏତେ ବଢ଼ିଆ ସେ ଏନ୍ଜୟ କରିଛୁ। ଆଉ ଗୋଟେ ଥାଏନି, କିଛି ବି ଛୋଟବେଳେ ହେବ ମାନେ ଆମେ ଠାକୁର ଦେଖିବାକୁ ଯିବୁ, ଆଉ ଦେଖି ସାରିଲା ପରେ ଗୋଟେ ଅଲଗା ଭାବ ଆସେ। କୁହନ୍ତିନି କାଳୀ ମା ଟିକେ ଭୟଙ୍କର ଲାଗନ୍ତି, କାରଣ ସେ ଚାମୁଣ୍ଡା ରୂପ ଧରିଥାନ୍ତି, ରକ୍ତ ପିଉଥାନ୍ତି। ତେବେ ଏବେ ଡର ଲାଗୁନି, ଲାଗୁଛି କି ହଁ, ମା ଏବେ ସମସ୍ତଙ୍କୁ ବଞ୍ଚେଇ ଦେବେ ରକ୍ତ ବୀଜଙ୍କ ଠାରୁ।
ମା ଏବେ ସମସ୍ତଙ୍କୁ କାଟିଦେବେ।
ସମସ୍ତଙ୍କୁ କାଟିକି ଫୋପାଡ଼ିବି, ଗୋଟେ ଗୋଟେ କରିକି ଟିକେ ଗଡ଼େଇବି ସମସ୍ତଙ୍କ ମୁଣ୍ଡ, ତାକୁ ସେଠୁ ଆଣିକି ରଖିବେ।
ତେବେ କେତେଟା ମୁଣ୍ଡ ଅଛି? ଏକ, ଦୁଇ, ତିନି।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି କେତେଟା ମୁଣ୍ଡ ଆପଣଙ୍କର? ଏଠି ଚାରିଟା ଅଛି, ଆହୁରି ତିନିଟା ମୁଣ୍ଡ, କାରଣ ଆମେ ଡାନ୍ସ ପାଇଁ ସେ ତିନିଟା ମୁଣ୍ଡକୁ କାଢ଼ି ଦେଇଛୁ। ଆକ୍ଚୁଆଲି ସେଥିରେ ରହେ 3 3 6 1 7ଟା ମୁଣ୍ଡ ରହେ ମାଙ୍କର।
ଓକେ।
ତ ଏବେ ତ ଆପଣ ଦେଖୁଛନ୍ତି ଚାରିଟା ମୁଣ୍ଡ, ବଟ୍ ଆକ୍ଟରେ ଆପଣ ଦେଖିବେ ଆଉ ଗୋଟେ ମୁଣ୍ଡ ଆପଣଙ୍କୁ ଦେଖାଯିବ। ସେଇଟା ସସ୍ପେନ୍ସ ଅଛି ଆପଣଙ୍କ ପାଇଁ।
ୱାଓ, ଏମିତି କ'ଣ ସସ୍ପେନ୍ସ ଅଛି? ଆମେ ଟିକେ ହିଣ୍ଟସ୍ ଜାଣିପାରିବୁ ନା ଏକଦମ ପରଫର୍ମାନ୍ସ ଦେଖିଲେ ଜାଣିବୁ?
ନା ନା, ପରଫର୍ମାନ୍ସ ଦେଖିବାକୁ ପଡ଼ିବ ନା।
ଡେଫିନେଟଲି ପରଫର୍ମାନ୍ସରେ ଆମେ ଦେଖେଇବା।
ନିହାତି ଭାବରେ ଆମେ ବି ସେ ଅପେକ୍ଷା ରହିଲୁ, କେତେବେଳେ ପରଫର୍ମାନ୍ସ ହେବ, ଆମେ ସେ ଯେଉଁ ଆଉ ଗୋଟେ ମୁଣ୍ଡକୁ ଦେଖିବୁ। ଆଉ ଗୋଟେ କ୍ୱେଶ୍ଚନ୍।
ନା ନା, ଆଉ ଗୋଟେ ମୁଣ୍ଡ ମିନ୍ସ କାହାର ମୁଣ୍ଡ କଟିବ ଆପଣ ଦେଖିବେ, ସେ ମୁଣ୍ଡଟା ଆସିକି ଏଇଠି ଲାଗିବ।
ଓକେ, ୱାଓ, ନିହାତି ଭାବରେ ଗୋଟେ ସରପ୍ରାଇଜ୍ ଅଛି ଆଉ ଏଇଟା ବ୍ଲାଷ୍ଟ ହେବାକୁ ଯାଉଛି। ତେବେ ଯେତେବେଳେ କିଛି ଗୋଟେ ମାଇଥୋ କ୍ୟାରେକ୍ଟର ମିଳୁଛି ସୁଶ୍ରୀ, ସେତେବେଳେ ଆମେ ବହୁତ ମାଇଥୋ ସିରିଏଲରେ ବି ଦେଖି ଆସିଛୁ, ମା ଲକ୍ଷ୍ମୀ ସିରିଏଲରେ ବି ଦେଖି ଆସିଛୁ, ସେତେବେଳେ କ'ଣ ଲାଗେ? ପଜିଟିଭ ଫିଲ୍ ଆସେ? ତା ପାଇଁ କ'ଣ କିଛି ରେଷ୍ଟ୍ରିକ୍ସନ୍ ସୁଶ୍ରୀ ମାନେ ଇଏ କରନ୍ତି, କିଛି ଲିମିଟ୍ ଥାଏ?
ମୋତେ ଆକ୍ଚୁଆଲି ସମସ୍ତେ ଯେତେବେଳେ ମୋତେ ଖାଲି ମାଇଥୋ ସିରିଏଲ୍ ମିଳେ ତ ମୋତେ ସମସ୍ତେ କୁହନ୍ତି ଭଗବାନଙ୍କ ଛୁଆ, ଆଉ ତୁ ଖାଲି ଦେବୀଙ୍କ ଭଳିଆ ଦେଖାଯାଉ, ସେଥିଲାଗି ତୋତେ କନସେପ୍ଟ ବି। ସେ ମୋତେ ମଙ୍ଗଳାଚରଣ ବି ମାଆଙ୍କ କନସେପ୍ଟ ମିଳିଥିଲା, ମହାଲକ୍ଷ୍ମୀରେ ବି ମାଆଙ୍କ କନସେପ୍ଟ ମିଳିଥିଲା, ମୋର ଥାର୍ଡ଼ ପ୍ରୋଜେକ୍ଟ ବି ମାଆଙ୍କ ଉପରେ ରିଲେଟେଡ଼ ଥିଲା। ତ ମୋତେ ଲାଗେ ମୁଁ ହେଉଛି ବ୍ଲେସ୍ଡ ଚାଇଲ୍ଡ, ମାନେ ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୋତେ ସେ ଭଗବାନଙ୍କ କନସେପ୍ଟ କରିବାକୁ ମିଳୁଛି, ମାନେ କେଉଁଠି ନା କେଉଁଠି ଭଗବାନଙ୍କର ସେବା କରୁଛି ମୁଁ।
ଆଚ୍ଛା, ବିକି ଥାପା କ'ଣ ପୁଣ୍ୟ କରିଥିଲେ ଲକ୍ଷ୍ମୀଙ୍କ ସହିତ ରହୁଛନ୍ତି, କାଳୀଙ୍କ ସହିତ ରହୁଛନ୍ତି?
ଆଜି କାଳୀଙ୍କ ହାତରେ ବଧ ହେବି। ଆଉ ଠିକ୍ କହିଲି ତ ମୋ ଓଡ଼ିଆ?
ଆଚ୍ଛା, ବିକି ଥାପାଙ୍କର ଓଡ଼ିଆ କୋଉଠି ଅଛି?
ଟିକେ ଉପରେ ଟିକେ ତଳ ଅଛି, ଏବେ ଟିକେ ଟିକେ ଠିକ୍ ହେଇଯାଇଛି।
ଏବେ ଟିକେ ଟିକେ ଠିକ୍ ହେଇଯାଇଛି। ଏବେ ପୁରା ମଝିରେ ମଝିରେ ରହିବ ନା କ'ଣ?
ଆକ୍ଚୁଆଲି ମୁଁ ପାନ ଖାଉଛି, ସେଟା ହେଉଛି ଅଶ୍ୱିନୀ ଭାଇଙ୍କ ପାନ ଗୁଣ୍ଡି ମିଶେଇ।
ଅଶ୍ୱିନୀ ଭାଇଙ୍କ ପାନ ମାନେ ସେ ଆଣିକି ଦେଇଛନ୍ତି?
ହଁ, ସେ କିଣିକି ଆଣି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି କି ଭାଇ
ସ୍ପେଶାଲି ନିଜେ ବନେଇକି ଚୁନା ମାରିକି।
ଚୁନା।
ଚୁନ ଚୁନ
ଚୂନ ମାନେ ଟିକେ ମସଲା କଲେ ଝିଅଟା ଭଲ ଆକ୍ଟ କରିବେ ନା, ସେଇଥିପାଇଁ।
ମସାଲା।
ଟିକେ ମସଲା କଲେ ଝିଅଟା ଭଲ ଆକ୍ଟ କରିବେ ନା। ଆକ୍ଚୁଆଲି ଭାରି କ୍ୟୁଟ୍ ଓଡ଼ିଆ।
ସେଇ ତ ଆଉ ସେଇ କ୍ୟୁଟ୍ ଗୁଣ ରଖିକି ଏଠି ଝିଅମାନଙ୍କୁ ଫସଉଛି।
ଆଚ୍ଛା, ଯୋଉ ପାନ ସୁଶ୍ରୀ ଖାଉଛନ୍ତି, ଏଇଟା ତ ଫାର୍ଷ୍ଟ ଟାଇମ୍ କେବେ ହେଇନଥିବ, ଆଗରୁ ବି ପାନ କେବେ ଖାଇ? ପାନ କେତେଟା ଖାଇସାରିଲଣି କୁହ?
ଏବେ ତ ତିନିଟା ଖାଇସାରିଛି।
ଆଜି ଲଞ୍ଚ କରିନି, ପାନ ଖାଇକି କାମ ଚଳଉଛି।
ହଁ, ମୋ ମାମା ପିଠା ଦେଇଥିଲା ବିନା ପିଆଜ ରସୁଣର, ମୁଁ ଖାଇଛି, ତାପରେ ପାନ ଖାଇଛି।
ଆଚ୍ଛା, ପିଠା ଖାଇସାରିକି ପାନ।
ହଁ, ମାନେ ମୋ ଢୋଲ ଖାଲି ନାହିଁ ମୋର।
I mean two ସେ କି କାଳିମା ପୁରା ଆଜି ଖାଇ ପିଇକି ପୁରା ଟାଇଟ୍ ଅଛନ୍ତି, ପୁରା ତଗଡ଼ା ପରଫର୍ମାନ୍ସ ଦେବେ ଆଜି।
ରକ୍ତ ବୀଜକୁ ଡରେଇବା ପାଇଁ ପାୱାର ତ ଦରକାର ନା, ତ ରେଡି ହେଉଛି, ମିସାଇଲ ରେଡି ହେଉଛି, ଛଡ଼ା ହବ ରକ୍ତ ବୀଜ।
ସୁଶ୍ରୀ ଏମିତି କେମିତି ହେଲେ?
ହଉ ହଉ ହେଇଗଲେ।
ସମସ୍ତେ କିଏ ବି ଥିବେ ନା, ବେଶୀ ଗସିପିଂ କରୁଥିବେ ଆଉ ବହୁତ ଇଜିଲି ମିଶି ଯାଉଥିବେ, ସେ ହେଉଛନ୍ତି ଏଇ ଯୋଉ ଝିଅଟି। କମ୍ପ୍ଲିମେଣ୍ଟ ବି ତାକୁ ଭଲସେ ନେବାର ଅଛି। By the way, seriously, I love you and everyone loves you.
I love you too, I love you too.
ବାସ୍ ଏମିତି ଥାଅ, ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରାଉଥାଅ, ଏମିତି ରିଅଲ୍ ପରଫର୍ମାନ୍ସ ଟ୍ୟାଲେଣ୍ଟ ଦେଉଥାଅ। ଆଉ ଆମକୁ ବିକି ଥାପାଙ୍କର କିଛି କିଛି ସିକ୍ରେଟ୍ କହୁଥାଉ। ଆମକୁ ବିକି ଥାପାଙ୍କର ଦୁଇଟା ସିକ୍ରେଟ୍ ଦରକାର।
ହଁ, ବିକିର ରେଡ଼ି ଅଛି, ମୁଁ ସିକ୍ରେଟ୍ ଦେଇଦେଉଛି।
ସାଙ୍ଗେ ସାଙ୍ଗେ ହଁ।
ବିକିଙ୍କର ସିକ୍ରେଟ୍ ହେଉଛି ବହୁତ ଛୁପା ରୁସ୍ତମ, ମୋତେ ସର୍ଟ କିଣି କୌଣସି କଥା ଜାଣିବାକୁ ଦିଏନି। ହେଲା।
କିଛି କିଛି ସିକ୍ରେଟ୍ ରଖିଥାନ୍ତି?
କିଛି ନାହିଁ, ସବୁ ଜିନିଷ ସିକ୍ରେଟ୍ ରଖିଥାଏ।
ନାହିଁ ସିକ୍ରେଟ୍ ସେଇଥିପାଇଁ କି ସବୁ ସିକ୍ରେଟ୍ ହିଁ ଥିବ।
ମୁଁ କହୁଛି ନା ଛୁପା ରୁସ୍ତମ, ମୁଁ କହୁଛି, ମୁଁ ଜାଣିଛି ଛୁପା ରୁସ୍ତମ। ମୁଁ ଯେଉଁ ଷ୍ଟାର୍ଟିଂରେ ଯେଉଁ ବିକିକୁ ପାଇଥିଲି, ସେ ବିକି ପୁରା ଚେଞ୍ଜ ହେଇକି ସେ ଏବେ ଛୁପେଇକି ରଖିଲାଣି। ଆଗେ କ'ଣ, ଆରେ ସୁଶ୍ରୀ, ଏବେ ପୁରା ଛୁପା ରୁସ୍ତମ।
ଆଚ୍ଛା, ତମ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଲେ ତମେ
ଆମର ହୁଏ ନାହିଁ କନଭରସେସନ୍, ଆମେ ଏତେ ସିରିୟସ୍ ଥାଉ ଡାନ୍ସକୁ ନେଇ, ଆମେ ମଜାମସ୍ତି କରିପାରୁନା।
ୱାଓ, ଆକ୍ଚୁଆଲି ଏଇଟା ଭଲ କଥା ଯେ, କିନ୍ତୁ ମଜାମସ୍ତି ନହେଲେ ସେଇଟା
ନା, ମଜାମସ୍ତି ନେଇଗଲେ ଆକ୍ଟଟା ହାଲକା ପଡ଼ିଯିବ। ସେଥିଲାଗି ଆମେ ଏଇଠି ଯେତିକି ଆପଣ, thank you so much, ଆପଣ ଆସୁଛନ୍ତି ବୋଲି ମୁଁ ଆ ସହିତ ମଜାମସ୍ତି କରିପାରୁଛି କି ମୋ ସହିତ ମଜାମସ୍ତି କରିପାରୁଛି। ଆକ୍ଚୁଆଲି ସିରିୟସଲି thank you. ଆମର ଦିଦି ଆସନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ, ଆମେ ବହୁତ ଏନ୍ଜୟ କରୁ, କାରଣ ଆମେ ରିହର୍ସାଲରେ ଏତେ ସିରିୟସ୍ ହେଇକି କରୁଥାଉ ଆପଣମାନଙ୍କୁ ସୁନ୍ଦର ଆକ୍ଟ ଦେଖେଇବା ପାଇଁ। ଆମେ ଏତେ ହେଁ ହେଁ ଫେଁ ଫେଁ ହେଇକି ମଜାମସ୍ତି ବିଲକୁଲ ବି କରୁନା। ତ ବାସ୍, ଦୁଇ ଜଣଙ୍କ ସିରିୟସ୍ ହେଇ କାମ କରୁ, that's ଇଟ୍।
ବିକି ଥାପା, ବିଟିଏସ୍ରେ ଯେବେଠୁ ଆମେ ମଜାମସ୍ତି କରୁଛେ, କେମିତି ଲାଗେ? ଏଇଟା ଅଡ଼ିଏନ୍ସ ମାନଙ୍କ କ୍ୱେଶ୍ଚନ୍।
ଅବଭିୟସଲି ବହୁତ ଭଲ ଲାଗେ ଆଉ ଆପଣମାନଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବାକୁ ବି ମିଳେ ଟାଇମ୍ଟା। ମାନେ ବାକି ଆମେ ତ ପ୍ରାକ୍ଟିସ୍ କରୁ, ମାନେ ପ୍ରାକ୍ଟିସ୍ରେ ଆମେ ଏତେ ଇନଭଲ୍ଭ ଥାଉ କି ଆମକୁ ଟାଇମ୍ ମିଳିପାରେନି। ଆଉ ଷ୍ଟାର୍ଟିଂରେ ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପଚାରିଥିଲେ। ଯେଉଁ ମାଇଥୋ ଆମେ ଯେତେବେଳେ ବି କରୁ, ଯେଉଁ ଆକ୍ଟରେ ଆମେ ଇନଭଲ୍ଭ ଥାଉ ନା, ତ ଲାଇକ୍ ଗୋଟେ ଏନର୍ଜି ଆସେ, ଗୋଟେ ଅଟୋମେଟିକଲି ଭିତରକୁ ଏନର୍ଜି ଆସେ ଆଉ ସେଇ ଏନର୍ଜି ସାଙ୍ଗରେ ହିଁ ଆମେ ପରଫର୍ମ କରୁ ଆଉ ଭଲ କରୁ।
By the way, thank you so much ଦୁଇ ଜଣଙ୍କୁ, ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ରେଡ଼ି କରୁଛନ୍ତି। ସୁଶ୍ରୀଙ୍କ ପରଫର୍ମାନ୍ସ ତ ଆପଣ ଆଗରୁ ବି ଦେଖିଛନ୍ତି, ତାଙ୍କ ଆକ୍ଟିଂ ଦେଖିଛନ୍ତି, ତାଙ୍କ ଡାନ୍ସ ବି ଫ୍ୟାବୁଲସ୍ ହେଉଛି ଆଣ୍ଡ ବିକି ଥାପା ତ ଆମେଜିଂ। କଥା କମ୍ କୁହନ୍ତି, ହେଲେ ଦୁଇ ଜଣ କାମ ବହୁତ ଅଧିକା କରନ୍ତି।
ଝାଡ଼ିକି ମାରନ୍ତି। ବିକି ଥାପା କଥା କମ୍ କୁହନ୍ତି, କିନ୍ତୁ ଡାନ୍ସ ଝାଡ଼ିକି ମାରନ୍ତି।
ମାରନ୍ତି।
କିନ୍ତୁ ଆଜି କାଳିମା ଝାଡ଼ିକି ମାରିବେ।
କାରଣ ସେ କାଳିମାଙ୍କ ଠାରୁ ଆଜି ମାଡ଼ ଖାଇବାକୁ ବିଲକୁଲ ପ୍ରସ୍ତୁତ ଅଛନ୍ତି। ଅଲ୍ the very best, ବହୁତ ବଢ଼ିଆ ପରଫର୍ମାନ୍ସ ଦିଅ। ସୋ ଫାଇନାଲି ମୁଁ ସମସ୍ତଙ୍କୁ ଯୋଡ଼ିରେ ଦେଖୁଛି, କିନ୍ତୁ ଜଣେ ବିନା ଯୋଡ଼ିରେ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ଦୀପେଶ,
ହାଇ, ମୁଁ ବହୁତ ଭଲ ଅଛି।
ବହୁତ ଭଲ ଯେ, ଭଲ ଦେଖାଉଛନ୍ତି ଯେ, କିନ୍ତୁ ଯୋଡ଼ି କୁଆଡ଼େ ଗଲେ?
ମୋ ପାର୍ଟନର କଥା କ'ଣ କି, ଆମେ ଡିସାଇଡ଼୍ କରିଥିଲୁ ଫ୍ଲୋରକୁ କେବେ ଏକା ସାଙ୍ଗରେ ଆସିବୁନି, କାଳେ କାହାର ନଜର ଲାଗିଯିବ ବୋଲି। ସେଥିପାଇଁ ଆମେ ଆଗ ପଛ ହେଇକି ଆସୁ।
ମାନେ ଏମିତି ବି କିଛି ଡିସାଇଡ୍ କରାଯାଏ କି?
ହଁ, କାରଣ ନଜର ଲାଗିଗଲେ ଶେଷ ପର୍ଯ୍ୟନ୍ତ ଗଲାବେଳକୁ ଭାରି କଷ୍ଟ ହେବ, ଘୁଷୁରି ଘୁଷୁରି ଯିବାକୁ ପଡ଼ିବ।
ମାନେ ଏଇଟା କ'ଣ ମନ ବୁଝାଇବା ପାଇଁ ଥିଲା ନା ସତରେ କିଛି ଡିସାଇଡ୍ ହେଇଥିଲା?
ସବୁ ମନ କଥା।
ମନ କରନ୍ତୁନି।
ଏନି ଆଉ ମାନେ ଆମ ଭିତରେ କିଛି ଏମିତି ନାହିଁ। ସେ ଟିକେ ବ୍ୟସ୍ତ ଅଛନ୍ତି ବୋଧେ, ସେଥିପାଇଁ ଟିକେ ଡେରି ଆସୁଛନ୍ତି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ସେ ଆସିଯିବେ ସାଙ୍ଗେ ସାଙ୍ଗେ।
ଆମେ ୱେଟ୍ କରିଛୁ। ପ୍ରିପାରେସନ୍ କେମିତି ଚାଲିଛି ଆଣ୍ଡ ପରଫର୍ମାନ୍ସ କ'ଣ ଅଛି, ସେଟା ଆମେ ଦୀପେଶଙ୍କ ଠାରୁ ଖାଲି ଶୁଣିଦେଲେ ଚଳିବ।
ଓକେ, ନୋ ପ୍ରୋବ୍ଲେମ୍। ପ୍ରିପାରେସନ୍ ତ ବହୁତ ଚାଲିଛି। ଆମେମାନଙ୍କୁ ନିଦ ଉଡ଼ିଗଲାଣି। ଗତ ସପ୍ତାହ ଖଣ୍ଡେ ହେଲା ଦିନ ରାତି ଏକ କରିକି ପ୍ରାକ୍ଟିସ୍ କରୁଛୁ।
ଦିନ ରାତି ଏକ, ବା!
ଏମିତି ପ୍ରାକ୍ଟିସ୍ ଯେ ଆମର କୁହନ୍ତୁନି। ହଁ, ମାନେ ଦିନଟା ଲାଗୁଛି ରାତି ଭଳିଆ, ରାତିଟା ଲାଗୁଛି ଦିନ ଭଳିଆ, ଏମିତି ଅବସ୍ଥା ହେଇଯାଉଛି। ଅବସ୍ଥା ଖରାପ ହେଲାଣି। ସେ ଶାହରୁଖ ସାର୍ ନା ଭାରି ଦୁଷ୍ଟ ଲୋକଟେ ଶାହରୁଖ ଖାନ।
ସାର୍ ତ ଆସିଲେ।
ହଁ, ଏଇ ଭାରି ଦୁଷ୍ଟ। ଯେତେବେଳେ ଆମେ ଶାହରୁଖ ଖାନ ବୋଲି ଭାରି ଖୁସି ହଉ ନା, ସେ ହାତ ଖୋଲି ଦିଅନ୍ତି, କିନ୍ତୁ ବଢ଼ିଆ ଲାଗେ। ଇଏ ଲୋକଟା ଜମା ଶୁଆଇ ଦେଉନାହାନ୍ତି, ଖାଲି ଖଟଉଛନ୍ତି। ମୋ ଅଣ୍ଟା ହାଡ଼ ବଙ୍କା ହେଇଗଲାଣି, ମୁଁ ଆଉ ବସେ ଉଠି ପାରୁନି ଠିକ୍ ସେ।
କି ମାନେ ଏତେ କଷ୍ଟରେ ମଣିଷ ଜଣେ ଅଛନ୍ତି, କିନ୍ତୁ
ସବୁଠୁ କମ୍ ଟାଇମ୍ର ରିହର୍ସାଲ୍ସ ଦେଇଛନ୍ତି, ସବୁଠୁ କମ୍ ଟାଇମ୍ର ରିହର୍ସାଲ୍ସ। ବିଶ୍ୱାସ କର, ଆମେମାନେ ଦିନ ଯାକ ପଡ଼ିଥିବୁ, ଘଣ୍ଟାଟାରେ ରିହର୍ସାଲ୍ ସାରିକି ଯାଆନ୍ତି ଆଉ ଘଣ୍ଟାଟାରେ ହିଁ ମାଟି ମାରିଦେଇକି ଯାଆନ୍ତି ଆଉ ଦିନ ଯାକ।
ସିରିୟସଲି, ମାନେ କେହି ଏତେ ମିଛ
ଓଭର ଆକ୍ଟିଂ, ଓଭର ଆକ୍ଟିଂ।
ମାନେ କେହି ଏତେ ମିଛ କୁହନ୍ତି?
चिल्ला चिल्ला के स्कीमें बता दे तू, सारे स्कीमें तू बता दे, कुछ तो एक्टिंग करने के लायक छोड़।
ସେଟା ଆଉ କିଛି ତ ରହିଲାନି, ଯେହେତୁ କନସେପ୍ଟ କ'ଣ ଅଛି ଆଉ କେତେ ସିରିୟସଲି କେତେ ପ୍ରିପାରେସନ୍ ଚାଲିଛି?
ପ୍ରିପାରେସନ୍ ହେଇଛି, ଠିକ୍ଠାକ୍ ହେଇଛି। ଲୁମ୍ରାନା ବହୁତ ହାର୍ଡ଼ ୱାର୍କର, ସେ ବହୁତ ଭଲରେ ପରିଶ୍ରମ କରିଛନ୍ତି ଆଉ ମୁଁ ବି କରିଛି। ସୋ ବାକି ରେଜଲ୍ଟ ତ ଷ୍ଟେଜ୍ରେ ନାଚିଲା ପରେ ଜଜେସ୍ ହିଁ ଦେବେ ଯାହା ଦେବେ। ଏଥର ଆମେ ଯେଉଁଟା ନାଚୁଛୁ ସେଇଟା ଟିକେ ଗୋଟେ ମିକ୍ସଚର୍ କହିଲେ ଚଳିବ ଟିକେ।
କାହାର ମିକ୍ସଚର?
ଭାବି ଦିଅନ୍ତୁ ଟିକେ ଓଲ୍ଡ ରେଟ୍ରୋ ପ୍ୟାଟର୍ନ, ତା ସହିତ ଟିକେ ନ୍ୟୁ ବଲିଉଡ଼, ନ୍ୟୁ ହିପ୍ ହପ୍ର ଟିକେ ତଡ଼କା ତା ଭିତରେ ଅଛି, ସମଥିଙ୍ଗ ୟୁନିକ୍ ଅଛି ଟିକେ।
ଦୀପେଶକୁ କୋଉ ଷ୍ଟାଇଲଟା ବେଶୀ ପସନ୍ଦ?
ଭାଇ, ଷ୍ଟାଇଲ୍ ଗୟା ତେଲ ଲେନେ। ମୋର ସିମ୍ପଲ୍ ହେଉଛି, ମୁଁ ଗୋଟେ ଇଣ୍ଡିଆନ୍, ଆରମ୍ଭରୁ ବଲିଉଡ଼ ଫର୍ମ ଜାଣିଛି, ବଲିଉଡ଼ ଫର୍ମ ନାଚୁଛି। ବଲିଉଡ଼ ଫର୍ମରେ ଯାହା ମିଶିଲା ମୋତେ ବହୁତ ଭଲ ଲାଗେ। I love Bollywood style.
ଆଚ୍ଛା, ପରଫର୍ମାନ୍ସ ତ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଆଉ ଭଲ ପାଇବା ବି ଦେଇ ସାରିଲେଣି। ଆଚ୍ଛା, ଆପଣଙ୍କର ଏ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ପରଫର୍ମାନ୍ସ କୋଉଟା ହେଇଛି ଦୁଇ ଜଣଙ୍କର?
ଯେଉଁଟା ବେଷ୍ଟ ପରଫର୍ମାନ୍ସ ହେଇଛି, ସେଇଟା ଗୋଟେ ଆମେ କରିଥିଲୁ ଫାଦର ଡଟର କ୍ୟାରେକ୍ଟର ଗୋଟେ। ମାନେ ସେ ବାପାଟା ତାର ମାନେ ତା ଷ୍ଟ୍ରଗଲ୍ ଲାଇଫ୍, ସିଏ ଯେ କ'ଣ କରୁଛି ନ କରୁଛି ସେଇଟା ସେ ତା ଝିଅକୁ ଜଣାଏନି, ବଟ୍ ତା ଝିଅ ଜାଣିଛି ଆଉ ସିଏ କହେ ପ୍ରାଉଡ଼ଲି, ଯେତେ ଯାହା ମୋ ବାପା କଷ୍ଟ କଲେ ବି ସୋ ମୋ ପାଇଁ କରୁଛି। ସୋ ଏଇଟା ଗୋଟେ ମୋ ହିସାବରେ ସବୁଠୁ ବର୍ତ୍ତମାନ ତା ବେଷ୍ଟ ଆକ୍ଟ ଆମର ଥିଲା। ଆଣ୍ଡ ବାକି ଆଗକୁ ଆଗକୁ ଆହୁରି କିଛି ତାଠୁ ବେଷ୍ଟ ଆସିବ ହିଁ।
ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ଜଜେସ୍ ମାନଙ୍କର କ'ଣ ଥିଲା ଏ ପର୍ଯ୍ୟନ୍ତ, ଯୋଉଟା ହାର୍ଟକୁ ବହୁତ ଟଚ୍ କରିଛି?
ଆକ୍ଚୁଆଲି ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମୁଁ ଦେଖୁଥିଲି କି ସବୁ ଅପୋନେଣ୍ଟ ଦଳର କି ଅନ୍ୟମାନେ 10 10 ପାଇଯାଉଛନ୍ତି, ଇଏ ପାଉଛନ୍ତି। ମୁଁ ଷ୍ଟାର୍ଟିଂରୁ ପାଇପାରୁନଥିଲି, ଭାରି ମନ ଦୁଃଖରେ ବସିଥିଲି। ଯେତେବେଳେ ସେ ଏଇ ଆକ୍ଟରୁ ହିଁ ଫର୍ଷ୍ଟ 10 ମାର୍କ ମିଳିଥିଲା ଆଉ ଶ୍ରୀତମ ଭାଇ ଆମ ପାଇଁ ଠିଆ ହେଇଥିଲେ, ସୋ ସେଇଟା ଗୋଟେ ବେଷ୍ଟ ମୋମେଣ୍ଟ ମୋ ପାଇଁ ଥିଲା। ଆଉ ତାଙ୍କର ଯେଉଁ କମେଣ୍ଟଟା ଥିଲା ଯେ ନୋ ଡାଉଟ୍ ଦୀପେଶ ବହୁତ ଭଲ ଡାନ୍ସର, ଫାଇନାଲି ଦୀପେଶ ଏବେ ଫିଟିଲା, ସେ ତାର ପ୍ଲାଟଫର୍ମ ପାଇଲା ଆଉ ସେ ବହୁତ ବଢ଼ିଆ ନାଚିଲା, ସେ ସବୁ ଶବ୍ଦ ଗୁଡ଼ା ମୋ ପାଇଁ ବହୁତ ବହୁତ ମାଇନେ ରଖେ ଆଉ ବହୁତ ମ୍ୟାଟର୍ କରେ। ସୋ ସେଇଟା ହିଁ ମୋ ପାଇଁ ବେଷ୍ଟ ଥିଲା।
ଆକ୍ଚୁଆଲି ଅଡ଼ିଏନ୍ସ ମାନେ ତ ଏଭ୍ରି ପରଫର୍ମାନ୍ସରେ ସେତିକି ଭଲ ପାଇବା ଦେଉଛନ୍ତି, ଭଲ ପାଇବା ବଢ଼ି ବଢ଼ି ଚାଲିଛି। ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦିଅନ୍ତୁ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା କି ବହୁତ ଦିନ ପରେ ଆପଣ ଆସିଲେ ଅଡ଼ିଏନ୍ସଙ୍କ ପାଖକୁ, କାହିଁକି?
ଆକ୍ଚୁଆଲି ତା ପଛରେ ଗୋଟେ ଛୋଟ ଷ୍ଟୋରି ଅଛି, ବଟ୍ କଥା ହେଉଛି କି ମୁଁ ଭାବେ ଯେ ଏଇ ଯେଉଁ ଲାଇଫ୍ ଆମକୁ ମିଳିଛି ନା, ଏ ଲାଇଫ୍ର ନେକ୍ସଟ ଜନ୍ମ କି ପୂର୍ବ ଜନ୍ମ କ'ଣ, ମୁଁ ସେଥିରେ ବିଶ୍ୱାସ ରଖେନି ଏତେ। ମୁଁ ପ୍ରାକ୍ଟିକାଲି ମଣିଷଟେ। ସୋ ମୁଁ ଭାବିଲି ଗୋଟିଏ ଲାଇଫ୍ ଅଛି, କାହିଁକି ଆମେ ଯଦି ଓଡ଼ିଶାଟାକୁ ନେଇକି ମୁଁ ନ୍ୟାସନାଲି କାହିଁକି ନିଜକୁ ପ୍ରେଜେଣ୍ଟ ନ କରିବି, ଟ୍ରାଏ ନ କରିବି? ସୋ ମୁଁ ମୋ ଲାଇଫ୍ର 7 ଇୟର୍ସ ଇନ୍ ବିଟୱିନ୍, ଯେବେଠୁ ମୁଁ କରିୟର ଷ୍ଟାର୍ଟ କରିଥିଲି ଏଇ ଇଣ୍ଡଷ୍ଟ୍ରିରେ, ମଝିରେ 7 ବର୍ଷ ପାଇଁ ମୁଁ ବମ୍ବେ ଯାଇଥିଲି ଆଉ ବମ୍ବେରେ ମୁଁ ଟ୍ରାଏ ବି କଲି ଆଉ ସେଠି ବି ନ୍ୟାସନାଲ୍ ଚ୍ୟାନେଲରେ କିଛି କାମ କରିଛି ମୁଁ। ଆଉ ସେଠି ବି କିଛି ମୋର ଯେଉଁ ମାନେ ଯେଉଁ ଆକ୍ଟିଂ, ଯେଉଁ କ୍ରାଫ୍ଟ ଉପରେ କାମ କି ଯେଉଁ ଡାନ୍ସ ଉପରେ କାମ, ତା ଉପରେ ଯାଇକି ସେଠି ରିସର୍ଚ୍ଚ କରିଛି। ସେଠୁ ମୁଁ ବହୁତ କିଛି ଜାଣିବାକୁ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ମୁଁ କହିବି କି ନ କହିବି ଭାବୁଛି, ବଟ୍ ଅନେଷ୍ଟଲି କହୁଛି, ଏଇ ଆମରି ଏଇ ଇଣ୍ଡଷ୍ଟ୍ରି ଭିତରେ ବହୁତ ମାନେ ମୋତେ ବି ବହୁତ କିଛି ଇଜିଲି ମିଳିଯାଇଥିଲା। ଯେତେବେଳେ ମୁଁ ଆକ୍ଟିଂ କରିବାକୁ ଆସିଥିଲି, ମୁଁ ସେମିତି କିଛି ବହୁତ ପରିଶ୍ରମ କରିନଥିଲି, ମୋତେ ଇଜିଲି ମିଳିଯାଇଥିଲା। ତ ମୁଁ ତା'ର ଭ୍ୟାଲ୍ୟୁ ଏତେ କରିପାରୁନଥିଲି। ବଟ୍ ଅନେଷ୍ଟଲି ଟେଲ୍ you, ମୁଁ ଏବେ ବମ୍ବେ ଯାଇକି ଆସିଲା ପରେ ଏ କାମର ଭ୍ୟାଲ୍ୟୁ ବୁଝିଛି, ଏ ଟାଇମ୍ର ଭ୍ୟାଲ୍ୟୁ ବୁଝିଛି, ଯେଉଁଟାକି ମୁଁ ଫେରିଲା ପରେ ଆଶା କରୁଛି ମୁଁ ଆହୁରି ଡେଡିକେସନ୍ର ସହିତ ଆହୁରି ବେଟର୍ ୱେରେ ନିଜକୁ ଏଇ ଜାଗାରେ ରଖିପାରିବି, ପ୍ରେଜେଣ୍ଟ କରିପାରିବି, ସୋ that ମୋର ଯେଉଁମାନେ ଓଲ୍ଡ ଭ୍ୟୁଅର୍ସ ଥିଲେ, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋତେ ଆହୁରି ଆପ୍ରିସିଏଟ୍ କରିବେ। ଆଣ୍ଡ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ମୁଁ କିଛି ଦିନ ଖଣ୍ଡେ ଶିଖି ଆସିଲା ପରେ ଏବେ ପୁଣି ଗୋଟେ ପ୍ଲାଟଫର୍ମରେ କାମ କରୁଛି ଆଣ୍ଡ ଆଗକୁ ବହୁତ କିଛି କରିବାର ଅଛି, ବାସ୍ that's.
ଏଇଟା ବି କୁହାଯାଇପାରିବ କି ସେଟା ଗୋଟେ ଏକ୍ସପିରିଏନ୍ସ ଥିଲା ଆଉ ଏଇଟା ଗୋଟେ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ।
ବିଲକୁଲ। ଯେତେବେଳେ ଯେଉଁ କହନ୍ତି, ଗୋଟେ କଥାରେ ଅଛି ହିନ୍ଦୀରେ, शेर जब दो कदम पीछे चलता है तो डर के भागने के लिए नहीं बल्कि झपटने के लिए। ସୋ ମୋ ଜର୍ଣ୍ଣି ମଝିରେ ଯଦି ମୁଁ ଏଇ କିଛି ବର୍ଷ ପାଇଁ ଯଦି ମୁଁ ବାହାରକୁ ଯାଇନଥାନ୍ତି, ବଡ଼ ଜାଗାକୁ ଯାଇନଥାନ୍ତି, ବୋଧେ ମୁଁ ପୁଣି ସେଇ ମାନେ ବହୁତ କିଛି ଶବ୍ଦ, ଯେମିତି ସପୋଜ ଫର୍ ଡିକ୍ସନ୍ ହେଲା କିମ୍ବା ବହୁତ କିଛି ଜିନିଷ ମ୍ୟାଟର୍ କରେ ଗୋଟେ ଆକ୍ଟିଂ ପାଇଁ, ଯେଉଁଟାକି ଆମେ ଏଠି କେଉଁଠି ନା କେଉଁଠି ପ୍ରାୟ ମିସ୍ କରୁ। ଯେଉଁମାନେ ସେ କୋର୍ସ ନ କରନ୍ତି, ସେମାନେ ମିସ୍ କରନ୍ତି। ସୋ ମୁଁ ସେସବୁ ନଲେଜ୍ ପରେ ମୁଁ ଫିଲ୍ କରୁଛି, now I am fully prepared ଅଛି ଯେ ବର୍ତ୍ତମାନ ମୋ ପାଖକୁ କେମିତି ବି ଚ୍ୟାଲେଞ୍ଜିଂ କାମ ଆସୁ, କିଛି ବି ଆସୁ, I am ready for that.
ବହୁତ ବଡ଼ କଥା। ଆଉ ଯିଏ ବି ଏଇଟାକୁ ଦେଖୁଛନ୍ତି, ଶୁଣୁଛନ୍ତି, ମେ ବି ବହୁତ ଇନ୍ସପାୟାର ହେଉଥିବେ ଆଉ କିଛି ଗୋଟେ ନୂଆ କରିବା ପାଇଁ ଯିଏ ବି ଟ୍ରାଏ କରୁଥିବେ, ସେ ନିହାତି ଷ୍ଟେପ୍ ନେବେ।
ଏକ୍ଜାକ୍ଟଲି, ମୁଁ ବି କହିବି ଯଦି ମୋର ଯେ ୟଙ୍ଗ ଜେନେରେସନ୍ ମାନେ ଆସୁଛନ୍ତି, because industry ଧୀରେ ଧୀରେ ସୋଲ୍ଡର ଟୁ ସୋଲ୍ଡର ସିଫ୍ଟ ହୁଏ। ସପୋଜ ଫର୍ ଏକ୍ଜାମ୍ପଲ୍, ଆମ ପୂର୍ବରେ ଯେମିତି ଥିଲେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, ବିଜୟ ସାର୍ ଥିଲେ, ମିହିର ଭାଇ ଥିଲେ, ସମସ୍ତେ ତ ତାଙ୍କ କାନ୍ଧରୁ ଧୀରେ ଧୀରେ ଆଉ କାହା କାନ୍ଧକୁ, ଏମିତି କାନ୍ଧ କାନ୍ଧ ସିଫ୍ଟ ହୁଏ। ଦାୟିତ୍ୱ ଯେଉଁଟା ଏ ବହୁତ ବଡ଼ ଦାୟିତ୍ୱ ଜିନିଷଟା। ସୋ ମୋର ଯେ ନେକ୍ସଟ ଜେନେରେସନ୍ ଆସିବେ କି ଯେଉଁମାନେ ନେକ୍ସଟ ପିଲା ଆସିବେ, ତାଙ୍କୁ ଏତିକି କହିବି, ଆଟଲିଷ୍ଟ ଏ ଫିଲ୍ଡକୁ ଆସିବା ପୂର୍ବରୁ ନିଜକୁ ସେତିକି ଟ୍ରେଣ୍ଡ କରିକି ଆସ ଯେ ତମେ ଲୁକ୍ ୱାଇଜ୍ କି ତମ ପାଟି ଖୋଲିଲା ପରେ ଯେଉଁ ଶବ୍ଦଟେ ବି କହିବ, ସେ ଶବ୍ଦଟା ବହୁତ ଭ୍ୟାଲୁଏବଲ୍ ଥିବା ଦରକାର। ମାନେ ସେଥିରେ ଯଦି ତମେ ସପୋଜ ଧର ଇଂଲିଶର ୱାର୍ଡ଼ ୟୁଜ୍ କରୁଛ କି ଗୋଟେ କିଛି ଶବ୍ଦ କହୁଛ, ତାକୁ ପ୍ରକୃତ ଉଚ୍ଚାରଣ କର ଭାବନା ସହିତ। ଏସବୁ ଜିନିଷକୁ ନେଇକି ଇଣ୍ଡଷ୍ଟ୍ରିକୁ ଆସ, ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ବହୁତ ବଡ଼ ଜାଗାକୁ ପହଞ୍ଚିଯିବ।
ଆଉ ଆପଣଙ୍କର ଏଇ ଯେଉଁ ପ୍ରତ୍ୟେକଟି ଶବ୍ଦର ଅର୍ଥ, ସେଇଟା ଯେ କେଉଁ ଲେବୁଲକୁ ଛୁଉଁଛି, ସେଇଟା ମୁଁ ଫିଲ୍ କରିପାରୁଛି। ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ ଆଶାୟୀ ଅଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ବୁଝିପାରୁଥିବେ। Thank you so much, ବହୁତ ବଢ଼ିଆ ହଉ, all the very best, thank you. So ଏବେ କିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଏବେ କିଏ ପ୍ରିପେୟାର ହେଉଛନ୍ତି, ରେଡ଼ି ହେଇଗଲେଣି? ହ୍ୟାଲୋ।
ହ୍ୟାଲୋ।
ମାନେ ମୁଁ ଯେତେବେଳେ ଆସିଲି କଥା ହେବା ପାଇଁ, ସେ ରେଡ଼ି ହିଁ ହେଇ ଚାଲିଛନ୍ତି। ବାଇ ଦ ଏବେ ଅଳତା ଲଗାଉଛନ୍ତି। ସୁନ୍ଦରୀ, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ସୋ ସେ ଆମର ରେଡି ହେଉଛନ୍ତି ଆଉ ତାଙ୍କ ପାର୍ଟନର। ହ୍ୟାଲୋ।
ହ୍ୟାଲୋ।
କନସେପ୍ଟ କ'ଣ ଅଛି ଆଜି? ଦି ଜଣ କ'ଣ ପରଫର୍ମାନ୍ସ ପ୍ରିପେୟାର କରିଛ ଆଉ କେତେ ପ୍ରିପେୟାର କରିଛ?
ଆଜିର କନସେପ୍ଟ ହେଉଛି ଆମେ ଦୁଇ ଜଣ, ସିଏ ହେଉଛନ୍ତି ଗଣେଶ, କାର୍ତ୍ତିକ ହେଇଛନ୍ତି, ମୁଁ ହେଇଛି ଗଣେଶ।
ଓକେ, କ୍ଲାସିକାଲ ଡାନ୍ସ ଅଛି, ଥିମ୍ କ୍ଲାସିକାଲ, ସେମି କ୍ଲାସିକାଲ ଅଛି। ପ୍ରିପାରେସନ୍ ନର୍ମାଲ ଥିଲା, ଯେମିତି ଆଜ୍ ୟୁଜୁଆଲ୍ ପରଫର୍ମାନ୍ସ ଭଳିଆ ଥିଲା ନା ଏଥିପାଇଁ ଟିକେ ଆହୁରି ଅଧିକା କିଛି କଷ୍ଟ ପଡ଼ିଛି?
ନା, ଯେହେତୁ କ୍ଲାସିକାଲ ମୋର ବେସ୍ ତ କ୍ଲାସିକାଲ, କିନ୍ତୁ କ୍ଲାସିକାଲ ପାଇଁ ଏଫର୍ଟସ୍ ଦେବାକୁ ପଡ଼େ। ଏମିତି ନୁହେଁ ଯେ ଆମେ କେମିତି କିଛି କ'ଣ ନାଚିଦେବା। କ୍ଲାସିକାଲ ପାଇଁ ଆମକୁ ଏଫର୍ଟସ୍ ଦେବାକୁ ପଡ଼ିବ ହିଁ ପଡ଼ିବ ସେ।
ଓକେ, ଜ୍ୟୋତି ତ କ୍ଲାସିକାଲ, ତମକୁ କେତେ ମାନେ ଡିଫିକଲ୍ଟ ହେଇଥିଲା ନା?
ମୁଁ ବି କ୍ଲାସିକାଲ, ମୁଁ ବି କ୍ଲାସିକାଲ।
ଦି ଜଣ ଯାକ ମିଶି ଯାଇଛନ୍ତି।
ତା ସାଙ୍ଗେ ମିଶେଇବା ପାଇଁ ମୋତେ ଟିକେ କଷ୍ଟ ହେଉଛି, ସିଏ ଧଡ଼ାଧଡ଼ ପିଟ୍ ଧରିଦେଉଛି, ମୋତେ ଟିକେ ଟାଇମ୍ ଲାଗୁଛି ଧରିବା ପାଇଁ।
କିନ୍ତୁ ନାଇଁ, କରୁଛି, କିନ୍ତୁ କରୁଛି, କ୍ଲିନ୍ କରୁଛି ମୁଁ।
କିନ୍ତୁ
ମାନେ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ତ ବହୁତ ଭଲ କରୁଛି ସେ।
ଆଚ୍ଛା, ଯାହା ହଉ ଦି ଜଣ ଦି ଜଣଙ୍କୁ ମ୍ୟାଚ୍ କରୁଛନ୍ତି, ଟ୍ୱିନ୍ ଟ୍ୱିନ୍ ଦି ଜଣ ଯାକ ଅଛନ୍ତି। ଦି ଜଣଙ୍କ ଭିତରେ କିଏ ବେଶୀ ଶେତାନ ଅଛି, କିଏ ଦୁଷ୍ଟ ଅଛି, କାହାକୁ ପଚାରିବି?
ମୋ ବିଷୟରେ ସେଟ୍ ସାରା ଯେତେକ ଝିଅ ଅଛନ୍ତି, ଯେତେକ ମା ମାନେ ଅଛନ୍ତି, ସମସ୍ତଙ୍କୁ ପଚାରିଦେବେ, ରିପୋର୍ଟ ବହୁତ ବଢ଼ିଆ ମିଳିବ।
ମୁଁ ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ, ହଁ, ଏଇଠି ଯାହା ହଉ ଆମ ପାଖରେ ଦୀପେଶ ଆସି ପହଞ୍ଚିଛନ୍ତି, ଆହୁରି ବଢ଼ିଆ ସିକ୍ରେଟ୍ କହିବେ। ମୁଁ କହିଦେଉଛି, ମୋ ସହିତ ସାଙ୍ଗେ ସାଙ୍ଗେ ଫ୍ଲର୍ଟ କରୁଥିଲେ
ବାସ୍, ମୁଁ କହିବାକୁ ଚାହୁଁଛି, ଜଣେ ଥାନ୍ତି ଯେ ମାନେ ବହୁତ ଷ୍ଟାଇଲ୍ ମାରିକି ଓଭର ଆକ୍ଟିଂ କରିକି ଦେଖାନ୍ତି, ଆଉ ଜଣେ ସାଇଲେଣ୍ଟଲି କିଲର। ଆଉ ସେ ଟୋକାଟା ହେଉଛି ସେୟା, ମୁହଁଟା ଯେତିକି ଶାନ୍ତ ଶିଷ୍ଟ ଦେଖାଯାଉଛି ସେତିକି ସିଏ ଲାଙ୍ଗୁଡ଼ା ବିଶିଷ୍ଟ, ଆଉ ତାଠୁ ବିଛୁଆତି ହେଉଛି ସିଏ।
ସିଏ। ଆଚ୍ଛା, ତାଙ୍କ ସିକ୍ରେଟ୍ ଦୀପେଶ କହିକି ଯିବେ, ତାଙ୍କ ସିକ୍ରେଟ୍
କାହା ସିକ୍ରେଟ୍ ଇଏ? ବିଶ୍ୱାସ କରନ୍ତୁ, ଦୁନିଆର ଯେତେ ପ୍ରକାର ଷ୍ଟଣ୍ଟ ଥିବ, ଯଦି ଆସେ ଆମ କ୍ଲାସ୍କୁ ଟ୍ରାଏ କରିବା ପାଇଁ, ଇଏ ପିଲାଟି ଥାଏ, ସାର୍ ମୁଁ ଗୋଟେ ନଥାନ୍ତି ଆମ କ୍ଲାସ୍ରେ ପ୍ରଥମ ଯେଉଁ ପ୍ରେଜେଣ୍ଟ ଯାହା, ଆରେ ଆମ୍ବ କିଏ ଖାଇଛ? ସାର୍ ମୁଁ। ଆମ୍ବ କିଏ ଖାଇନ? ସାର୍ ମୁଁ। ଟାକୁଆ କିଏ ଦେଖିଛ? ସାର୍ ମୁଁ। ସିଏ ହେଉଛି ସେଇଆ, ଯାହା ଷ୍ଟଣ୍ଟ ଆସିଲା ସବୁଥିରେ ସିଏ ହାତ। ବିଚାରା ଆକୁ ଦେଖ, ଇଏ ଆ ଉପରେ ଚଢ଼େଇ ଦେଉଛନ୍ତି, ଇଏ କହୁଛି ମୁଁ ପାରିବିନି, ଏମିତି ଥରୁଛି ଗୋଟେ, ତା କଥା କେହି ଚିନ୍ତା କରୁନାହାନ୍ତି। କିନ୍ତୁ ମଝିରେ ଭାବେ ଯେ ଭଲ ହେଇଛି, ଯାହା ହେଇଛି ଠିକ୍ ହେଇଛି।
ମାନେ ମୋର ଓଜନ ହେଉଛି 53 କେଜି, ତାର ଓଜନ ହେଉଛି 45 କେଜି।
40 ବଢ଼େଇ ଦଉଛୁ କ'ଣ?
ବଢ଼ିଯାଇଛି।
ନା, ଆମର 40, ମୁଁ ପତଳା।
ଜମା ସେଗୁଡ଼ା କୁହନି ତ। ଇଏ 250 ଗ୍ରାମ, ଇଏ ଆଉ 50 ଗ୍ରାମ ଅଧିକ, ବେଶୀ ନାହାନ୍ତି ଏମାନେ।
କ'ଣ ଆହୁରି କ'ଣ, ମାନେ ଏତେ ବଡ଼ ବେଜତି ହେଲା ପରେ କିଏ ଏମିତି?
ଏଇଟା ବେଜିତ ନୁହଁ, ଏଇଟା ଆମର କ୍ୱାଲିଟି ଅଛି ଭାଇ। ତାଙ୍କୁ ଦେଖ, ଆମକୁ ଦେଖ।
ଏଇ ଦେଖ, ଏ ଲୋ, ଏ ବାଇସେପ, ଏ ଟ୍ରାଇସେପ, ଏ ଲୋ,
ତାହେଲେ ଆମେ ଏଇଠି କୁସ୍ତି ଓ
ଆଉ ପେଟ ପେଟ
ଏ ନାଇଁ।
ଇଏ ନାହିଁ, ଭାରି ଖୁସି ଲାଗୁଛି ନାଇଁ?
ହଁ, ବହୁତ।
ସୋ ଗପ ମଜାମସ୍ତି ଏମିତି ଚାଲୁଛି, କିନ୍ତୁ ଗୋଟେ ଷ୍ଟେପ୍ ନହେଲେ କେମିତି ହବ? ଆମେ ବି ତ ପୁଣି ଦେଖିବା ନା କି ଦି ଜଣଙ୍କର ଟ୍ୟୁନିଂଟା କେମିତି ଅଛି। ସୋ ଷ୍ଟେଜକୁ ଯିବା, ଗୋଟେ ଷ୍ଟେପ୍ କରିବା, ଚାଲ। ଓ ୱାଓ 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 ୱାଓ, କ'ଣ ମାନେ ବ୍ଲାଷ୍ଟ ହବ, ମାନେ ସାଇଲେଣ୍ଟଲି କିଲ୍ ହବ ନା କ'ଣ?
ଏଇଟା ତ ଦେଖିଲେ ଯେଉଁଟା ଖାଲି ଝଲକ ଦେଖିଲେ, ମେନ୍ କ୍ଲାସିକାଲ ବିଟ୍ ଗୁଡ଼ା ଆପଣ ଦେଖିବେ ଯୋଡ଼ି ନମ୍ବର 1 ଷ୍ଟେଜ୍ରେ।
ୱାଓ,
ସବୁବେଳେ ଯୋଡ଼ି ନମ୍ବର 1 ଦେଖନ୍ତୁ ଆଉ ବେଶୀ ଭଲ ପାଇବା ଦିଅନ୍ତୁ, ତାକୁ ବି ଦିଅନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ, ବାଣ୍ଟି କୁଣ୍ଟିକୁ ଦିଅନ୍ତୁ, କିନ୍ତୁ ମୋତେ ଟିକେ ବେଶୀ ଦେବେ।
ଆଉ ମତେ ଭାରି ଭଲ ପାଆନ୍ତୁ, କିନ୍ତୁ ମତେ ଟିକେ ବେଶୀ ଦେବେ। ହଁ,
ସ୍ୱାର୍ଥପର ମଣିଷ, ମାନେ ପାର୍ଟନର ପାଇଁ କିଛି
ନା ନା, ମାନେ ତାକୁ ବି ଭଲ ପାଇବେ, ମନା କରୁନି, ଭଲ ପାଇବେ, ବାକି ମୁଁ ଛୋଟ ଛୁଆଟା ତ।
କହିଦେବେ ଛୋଟ ଛୁଆଟା କ୍ୟୁଟ୍ଟା, ତାକୁ ସମସ୍ତେ ଭଲ ପାଆନ୍ତୁ, ଯୋଡ଼ି ନମ୍ବର 1 ଦେଖୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ତାଙ୍କୁ ଆଗକୁ ଆଗକୁ ନେଇଯିବ। ଆଉ ଦି ଜଣ ପାଇଁ ଗୋଟେ ଛୋଟିଆ ଗିଫ୍ଟ।
Thank you.
କିଏ ନେବ ଏଇଟା?
ଦୁଇ ଜଣ
ଆପଣ ଭଲ ପାଇବାରେ ମୋତେ ଦେଇନାହାନ୍ତି।
ମୁଁ ତ ଭାବିଲି ତମେ ମୋତେ ବେଶୀ ଭଲ ପାଉଛ, ସେଥିପାଇଁ ମୋ ପାଇଁ ଆଣିଛ ଏଇଟା।
ମତେ ଲାଗୁଛି କି ଏ ଦି ଜଣଙ୍କ ଭିତରେ ମୁଁ ପଶିବିନି, ମୁଁ ଆଉଟ୍ ହେଇଯାଉଛି। ହେଲେ ଆଜି ପାଇଁ ତ ମୁଁ ନା ଦୁଇ ଜଣଙ୍କୁ ବହୁତ ଭଲ ପାଉଛି।
ନା ନା, ତମେ କହିକି ତମେ କାହାକୁ ବେଶୀ ଭଲ ପାଉଛ, ମତେ ନା ତାକୁ? ନା ନା, ସେମିତି ହବନି,
ଦୁଇ ଜଣଙ୍କୁ ଏ ଗୋଟେ ମୁଁ ଜାଣିଛି। ହଁ, ଏଇଟା ଗୋଟେ କାମ କର, ଏଇଟା ଏଇ ଜିନିଷଟା।
ଫାଳ କରି ନେବୁ ଆମେ।
ଆଚ୍ଛା ହଉ ହଉ, ଦି ଜଣ ଝଗଡ଼ା ଲାଗୁଛନ୍ତି, ଗୋଟେ କାମ କରୁଛି, ମୁଁ ନେଇଯାଉଛି।
ନା ନା ନା, ଶୁଣୁନାହାନ୍ତି, ମୁଁ ଗୋଟେ କଥା, ମୁଁ ଆପଣଙ୍କୁ ଭଲ ସଲ୍ୟୁସନଟା କହୁଛି। ଏଇଟା ସିଏ ନେଇଯାଉ, ଆପଣ ଖାଲି କହିଦିଅନ୍ତୁ ମୋତେ ଭଲ ପାଉଛ ନା ନାହିଁ।
ନା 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 ନା, ସେମିତି କେମିତି ହବ? ତମେ ତାହେଲେ ଏଇଟା ନେଇଯାଅ, ମୁଁ ତାଙ୍କୁ ନେଇଯାଉଛି।
ବାଇ ଦି ଜଣଙ୍କ ଭିତରେ ମୁଁ ପଶିବିନି, ଦି ଜଣ ଭାଗବାନ କରି ନିଅନ୍ତୁ, ଝଗଡ଼ା ଲାଗିଯାଆନ୍ତୁ, ପରଫର୍ମାନ୍ସ ବେଷ୍ଟ କରନ୍ତୁ। By the all the very best and
Thank you, thank you.
So much.
ବହୁତ ବହୁତ ବଢ଼ିଆ ସେ ପରଫର୍ମାନ୍ସ ଦିଅ, ବେଷ୍ଟ ହୁଅ, ତମକୁ ଅଡ଼ିଏନ୍ସଙ୍କ ଭଲ ପାଇବା ଯେମିତି ମିଳୁଛି ଆହୁରି ଅଧିକ ଅଧିକ ମିଳୁ। Thank you so much.
ତମେ ବି ଆମକୁ ଟିକେ ଟିକେ ଭଲ ପାଇବା ଦିଅ।
ମୁଁ ବହୁତ ଭଲ ପାଇଲି, ବହୁତ ଭଲ ପାଇଲି। ୟେସ୍।
Yes, all the very best. ମୁଁ ଦେଖୁଛି। ବାଇ ଦ we, ଆମେ ଆଜି ଥିଲେ ଯୋଡ଼ି ନମ୍ବର 1 ସେଟ୍ରେ। ଯୋଡ଼ି ନମ୍ବର 1 ସେଟ୍ରେ ତ ଯେତେ ମଜାମସ୍ତି ହୁଏ, ତାଠୁ ଅଧିକା ଭଲ ପରଫର୍ମାନ୍ସେସ୍ ହୁଏ। ଆଜି ପାଇଁ ତ ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ କୋଉଠି ନୂଆ ସେଟ୍ରେ, ନଚେତ୍ ପୁଣି ଯୋଡ଼ି ନମ୍ବର 1ରେ। ସୋ ସେତେ ସମୟ ପର୍ଯ୍ୟନ୍ତ bye, signing out from BTS.